କବିସୂର୍ଯ୍ୟନଗର ଆଠଗଡ଼ ମାଟି ନା ଦିଗପହଣ୍ଡି ଠାରେ ଥିବା ବିଜୟନଗର ବଡ଼ଖେମୁଣ୍ଡିରେ ବିଶ୍ୱ ଚମ୍ପୁ କବି ବଳଦେବ ରଥଙ୍କ ଜନ୍ମସ୍ଥାନ, ଯାହାକୁ ନେଇ ଏବେ ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନ କେଉଁଠି।
ଚମ୍ପୁ କବି କବିସୂର୍ଯ୍ୟ ବଳଦେବଙ୍କ ଜନ୍ମସ୍ଥାନ କେଉଁଠି, କିଏ ଦେବ ପ୍ରମାଣ? ଯାହାକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। କବିସୂର୍ଯ୍ୟନଗର କହିଲେ କବିସୂର୍ଯ୍ୟ ବଳଦେବଙ୍କୁ ବୁଝାଏ। ସହରର ଗଳିକନ୍ଦି, ମୁଖ୍ୟରାସ୍ତା ସବୁଠି ପାଇବେ କବି ବଳଦେବ ରଥଙ୍କ ପ୍ରତିମୂର୍ତ୍ତି। ବଳଦେବଙ୍କ ନାଁରେ ଗଢ଼ି ଉଠିଛି ଅନେକ ଶିକ୍ଷାନୁଷ୍ଠାନ ଓ ବେସରକାରୀ ଅନୁଷ୍ଠାନ। ଏବେ କିନ୍ତୁ ବଳଦେବଙ୍କ ଜନ୍ମସ୍ଥାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦିଗପହଣ୍ଡିର କବିସୂର୍ଯ୍ୟ ସ୍ମୃତି କମିଟି ଓ କବିସୂର୍ଯ୍ୟନଗରର ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ସଦସ୍ୟ। ବଳଦେବଙ୍କ ଜନ୍ମସ୍ଥାନ ଆଠଗଡ଼ ପାଟଣା ବୋଲି କବିସୂର୍ଯ୍ୟନଗର ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ଦାବି କରୁଥିବା ବେଳେ କବିସୂର୍ଯ୍ୟ ସ୍ମୃତି କମିଟି ଦିଗପହଣ୍ଡି ବଡ଼ଖେମୁଣ୍ଡିର ବିଜୟନଗର ଜନ୍ମସ୍ଥାନ ବୋଲି ଦାବି କରିଛି। ଏହାକୁ ନେଇ ଉଭୟ କମିଟି କଥା କଟାକଟି ହୋଇଥିବା ବେଳେ ପ୍ରତିବାଦରେ ଆନ୍ଦୋଳନର ଡାକରା ଦିଆଯାଇଛି।
କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଜନ୍ମ ବଡ଼ଖେମୁଣ୍ଡି ବିଜୟନଗର ଗଡ଼ରେ କହିକି ଏସବୁ ବହି ପାଇଲା ପରେ କିଛି ବିବାଦ ହେବା କଥା ନାହିଁ ମୁଁ ଭାବୁଛି। ଯଦି ଆମର ଆଠଗଡ଼ ଭାଇମାନଙ୍କ ପାଖରେ ଏ ତଥ୍ୟ ନାହିଁ, ଆମେ ତାଙ୍କ ପାଖକୁ ପହଞ୍ଚାଇବା ଦରକାର। ଆଉ ଏ ତଥ୍ୟ ପାଇଲା ପରେ ମୋତେ ଲାଗୁନି ବିବାଦକୁ ଆମେ ଆଉ ଆଗକୁ ବଢ଼ାଇବା। କବିସୂର୍ଯ୍ୟ ସମସ୍ତଙ୍କର, ଓଡ଼ିଆ ଜାତିର, ଆଠଗଡ଼ର ବି ଆମର ବି, କିନ୍ତୁ ତାଙ୍କ ଜନ୍ମସ୍ଥାନ ଆମେ ସମସ୍ତେ ଜାଣିଛେ ବିଜୟନଗର ଗଡ଼ ବଡ଼ଖେମୁଣ୍ଡି।
ସରକାରୀ ଅର୍ଥ କିଛି କବିସୂର୍ଯ୍ୟଙ୍କ ନାଁରେ ଯେଉଁ ଅନୁଦାନ ଆସିବ ତାକୁ ହଡ଼ପ କରିବା ପାଇଁ କିଛି ଅସାଧୁ କର୍ମଚାରୀ ଆଉ ଯେଉଁ ସାହିତ୍ୟ ସଂସ୍କୃତିର ମାଫିଆ ଗୋଷ୍ଠୀ ତାଙ୍କର ଗୋଟେ ମିଳିତ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଏଇଟା ଗୋଟେ ବିବାଦ ମାନେ କଲା ଭଳିଆ କଲେ ଆମେ ସେଥିରୁ କିଛି ପାଇଲେ ଆମେ ସେଥିରୁ ଭାଗ ବାଣ୍ଟିକିରି ଯେମିତି କମିଶନ ଫମିଶନ ଖାଉଛୁ ସେମିତି ଖାଇବୁ। ଏଇଟା କିଛି କଥା ନାହିଁ। ଯେମିତି ପିଲା ଚୋର ହେଲେ ଲୋକ ପ୍ରତିବାଦ କରନ୍ତି, ଆମ ପିଲାକୁ ନେଇଗଲା କି ଆମେ ସେମିତି ପ୍ରତିବାଦ କରିକୁ ଆସିଛୁ।
କବିସୂର୍ଯ୍ୟ ସ୍ମୃତି କମିଟି ଦାବିକୁ ବିରୋଧ କରିଛନ୍ତି କବିସୂର୍ଯ୍ୟନଗର ଅଞ୍ଚଳବାସୀ, ସାହିତ୍ୟିକ ଓ ବୁଦ୍ଧିଜୀବୀ। କବିସୂର୍ଯ୍ୟ ବଳଦେବଙ୍କ ବାଲ୍ୟ ଜୀବନଠୁ ବିବାହ ଓ କର୍ମମୟ ଜୀବନର ସବୁ ସ୍ମୃତି ଓ ସମାଧି ଆଠଗଡ଼ ପାଟଣାରେ ରହିଛି। ମାତା ଭୁବନେଶ୍ୱରୀ କନକ ଦୁର୍ଗାଙ୍କ କୃପାରୁ ପାଣ୍ଡିତ୍ୟ ଅର୍ଜନ କରି ଆଠଗଡ଼ରେ ହିଁ ସେ ସମସ୍ତ ସାହିତ୍ୟ ସାଧନ କରିଥିଲେ। ଏନେଇ ସେ ନିଜେ କିଶୋରା ଚନ୍ଦ୍ରାନନ୍ଦରେ ବାରମ୍ବାର ଅଷ୍ଟଦୁର୍ଗ ବା ଆଠଗଡ଼ ବୋଲି ବର୍ଣ୍ଣନା କରିଛନ୍ତି।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ସେ ଆସିଥିଲେ ଅନୁରୋଧ କରିଥିଲୁ, ସେ ଏଇ ସହରକୁ କବିସୂର୍ଯ୍ୟନଗର କରିଥିଲେ। ନିର୍ବାଚନ କମିଶନ ମଧ୍ୟ ଆମର ଯେଉଁ ଗ୍ରନ୍ଥାବଳୀ, କବିସୂର୍ଯ୍ୟ ଗ୍ରନ୍ଥାବଳୀ, ତାକୁ ଇଏ ପଢ଼ିବା ପରେ ସିଏ ଏହାକୁ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ କରିଛନ୍ତି। ତେଣୁ କବିସୂର୍ଯ୍ୟ ଆମର ଏଇଠି ଜନ୍ମ ହେଇଛନ୍ତି।
କନକ ଦୁର୍ଗା ବା ତାଙ୍କର ଯୋଉ କି ସାଧକ ହିସାବରେ ତାଙ୍କ ଏଇଠି ଜ୍ଞାନ ଅର୍ଜନ କରିଥିଲେ। ତ ଆମେ ନିଶ୍ଚିତ ଭାବେ ଦାବି ରଖୁ ଆମ ଏରିଆ ହିସାବରେ, ଆଉ କବିସୂର୍ଯ୍ୟ ଆମର, ଆଉ କବିସୂର୍ଯ୍ୟଙ୍କର ଯାହା ଅନୁଦାନ ଯାହା କିଛି ହଉ ସରକାର ଏଇଠିକି ଦିଅନ୍ତୁ। କିନ୍ତୁ ଯୋଉ ସାନ କମିଟି ବାଲା ଦାବି କରିଛନ୍ତି ତାଙ୍କର କଣ ଯଥାର୍ଥ ଅଛି ତାଙ୍କୁ ଜଣା। କିନ୍ତୁ ଆମେ ଦୃଢ଼ ସହିତ କହୁଛୁ ସମସ୍ତେ ଜ୍ଞାନଟାକୁ ଗ୍ରହଣ କର, କିନ୍ତୁ କବିସୂର୍ଯ୍ୟ ଜନ୍ମକୁ ନେଇକରି ତାଙ୍କ ପୀଠକୁ ନେଇକରି ଆଉ ଏହା କହିବା ଅନୁଚିତ।
ଚମ୍ପୁ କବି କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମ ମାଟିକୁ ନେଇ ଏବେ ବିବାଦ ରହିଥିବା ବେଳେ ଦିଗପହଣ୍ଡି ବିଜୟନଗର ଗଡ଼ଠାରେ ଜନ୍ମସ୍ଥାନ କହି ଦିଗପହଣ୍ଡି କବିସୂର୍ଯ୍ୟ ବଳଦେବ ସ୍ମୃତି ସଂସଦ ଦାବି କରୁଛି। ଅନ୍ୟପଟେ କବିସୂର୍ଯ୍ୟନଗର ଅଷ୍ଟଦୁର୍ଗ ଯେଉଁ କମିଟି ପକ୍ଷରୁ ଦାବି ହେଇଛି ଆଠଗଡ଼ ହେଉଛି ବଳଦେବ ରଥଙ୍କ ଜନ୍ମ ମାଟି। ହେଲେ ଏଠି ସଂସ୍କୃତି ବିଭାଗ ହିଁ କରିପାରିବ ଏହାର ଖୋଲାସା, ପ୍ରକୃତରେ କବି କେଉଁଠି ଜନ୍ମ। ଏବେ ଦେଖିବାକୁ ବାକି ରହିଲା କେବେ ହବ ଖୋଲାସା ଆଉ କେବେ ପଦାକୁ ଆସିବ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମମାଟି କେଉଁଠି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପପୁରଣାଙ୍କ ସହ କବିସୂର୍ଯ୍ୟନଗରରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।